ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଜସ୍ବ ମନ୍ତ୍ରୀଙ୍କ ବଡ଼ ସୂଚନା। କୌଣସି ମୁହୂର୍ତ୍ତରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେବଳ ସମ୍ପ୍ରସାରଣ ନୁହେଁ, ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ଦଳ ଏବଂ ସରକାର ଏହା ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମ୍ଭବତଃ ଖୁବଶୀଘ୍ର ଏହା ଶେଷ ହେବ ବୋଲି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ଖବର ଯେତେବେଳେ ରାଜସ୍ବ ମନ୍ତ୍ରୀଙ୍କ ପାଖରୁ ଆସୁଛି, ବିଜେପି ଶିବିରରେ ନିହାତି ଭାବରେ ଗୋଟିଏ ପ୍ରକାରର କମ୍ପନ ସୃଷ୍ଟି ହୋଇଥିବ, କାରଣ ଆଉ କେଉଁ କେଉଁ ନୂଆ ମୁହଁ ହୁଏତ ସାମିଲ ହୋଇପାରେ, ଏହାକୁ ନେଇ କଣ ଚର୍ଚ୍ଚା, କଣ ଆଲୋଚନା ଏବଂ କେବେ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି ରଶ୍ମିରଞ୍ଜନ?
ଦେଖନ୍ତୁ ଯେ ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଯୋଉ ବୟାନ ଆସିଲା, ସେ ବୟାନକୁ ନେଇକି କୋଉଠି ନା କୋଉଠି ଯେ ଯୋଉମାନେ ମନ୍ତ୍ରିମଣ୍ଡଳ ଆଶାୟୀ ଅଛନ୍ତି ବା ଯୋଉମାନେ ଆଶା କରି ବସିଛନ୍ତି ଦୀର୍ଘ 2 ବର୍ଷ ହେଲାଣି ସେମାନେ ହୁଏତ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ ବୋଲି, ତାଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। କାରଣ ଯେକୌଣସି ମୁହୂର୍ତ୍ତରେ ଏ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହୋଇପାରେ ଏବଂ ସମ୍ପ୍ରସାରଣ ବିଷୟ ଇଏ ଗୋଟେ ବଡ ବିଷୟ ନୁହେଁ, କାରଣ କେବଳ ତା ସହିତ ମଧ୍ୟ ଆପଣ ଦେଖିବେ ନିଗମ ଗୁଡିକ ମଧ୍ୟ ଖାଲି ପଡିଛି ଏବଂ ଯୋଉ ନିଗମ ଗୁଡିକରେ ମଧ୍ୟ ନିଯୁକ୍ତି ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି।
କିଛି ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ମୁଁ ଚାହିଁବି, ଯେହେତୁ କିଛି ସମୟ ପୂର୍ବରୁ ରାଜସ୍ବ ମନ୍ତ୍ରୀ ଇଏ ସୂଚନା ଦେଇଛନ୍ତି, ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟପଟେ ନିଗମ ବୋର୍ଡ ନିଯୁକ୍ତି ନେଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଯିବାଟା ମଝି ମଝିରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଉ ଯେହେତୁ 2 ବର୍ଷ ପୂର୍ତ୍ତି ପାଳନ ହେଉଛି ଏବଂ ଆମେ ସିନିୟର ମନ୍ତ୍ରୀମାନେ ବସିଥିଲୁ, 2 ବର୍ଷର ଏଇ ଯେଉଁ କାର୍ଯ୍ୟକ୍ରମ 10 ଦିନିଆ କାର୍ଯ୍ୟକ୍ରମ ହେବ, ନିରାଡମ୍ବର ଭାବରେ ଆମେ ସେ କାର୍ଯ୍ୟକ୍ରମ କରିବୁ। ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ ଏବଂ ଦେଶର ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ସମାପ୍ତ ହେଇଛି ତାର ଉଦ୍ଘାଟନ କରିବେ, ଯେଉଁଟା ଆଗକୁ ହେବା ପାଇଁ ଯାଉଛି ତାର ଶିଳାନ୍ୟାସ କରିବେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯୋଉ ଚର୍ଚ୍ଚା ହେଉଛି, ସେଥିରେ କଣ ରହିଛି? 6ଟି ମନ୍ତ୍ରୀପଦ ବର୍ତ୍ତମାନ ଖାଲି ପଡ଼ିଛି ଯଦିଓ।
ନାଇଁ, ସେଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ, କିନ୍ତୁ ଯେବେ ହେବ ଆପଣମାନଙ୍କୁ ସୂଚନା ଦେବୁ। ଯେଉଁମାନେ ହେବେ, ସମ୍ଭାବ୍ୟ ଯେଉଁମାନେ ହେବେ, ସେମାନେ ଯେତେ ଚିନ୍ତିତ ହଉନାହାନ୍ତି ତାଠୁ ବେଶୀ ଚିନ୍ତିତ ଆପଣମାନେ ହେଇଯାଉଛନ୍ତି।
ତ ଆପଣମାନେ ସିଧାସଳଖ ଇଏ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ରାଜସ୍ବ ମନ୍ତ୍ରୀଙ୍କର, ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଏହା ସହିତ କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୁହେଁ, ବରଂ କୌଣସି ବି ମୁହୂର୍ତ୍ତରେ ଯେଉଁ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ରହିଛି, ଦୀର୍ଘ 2 ବର୍ଷ ହେଲାଣି ଅନେକ ଆଶାୟୀ ଅପେକ୍ଷା କରି ରହିଛନ୍ତି, ହୁଏତ ତାହା ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ। ଏହାରି ଭିତରେ ଆପଣ ମଧ୍ୟ ଇଏ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମଧ୍ୟ ଭେଟିଛନ୍ତି। ଇଏ ଭେଟିଥିବାର ଇଏ ହେଉଛି ଚିତ୍ର ଏବଂ ଭେଟିଥିବା ସମୟରେ ଏକ ରୂପା ତାରକସି କାମ ବା ଯେଉଁ ରୂପା ତାରକସି କାମରେ ଯେଉଁ ନୌକା ଚିତ୍ର ହୋଇଛି ତାକୁ ମଧ୍ୟ ଉପହାର ସ୍ୱରୂପ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ। ତେବେ ବର୍ତ୍ତମାନ ଆମେ ଫେରିବା, ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହୁଁଛି। ରଶ୍ମିରଞ୍ଜନ, କିଛି ସମୟ ପୂର୍ବରୁ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀଙ୍କର ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କେବଳ ଏହା ନୁହେଁ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଦୀର୍ଘ 2 ବର୍ଷ ହେଲାଣି ଅନେକ ଆଶାୟୀ ରହିଛନ୍ତି ରଶ୍ମିରଞ୍ଜନ, ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କୁ କେଉଁ କେଉଁ ଜାଗାରେ ଥଇଥାନ କରାଯାଉଛି। ତ ଏହାରି ଭିତରେ ଯେହେତୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଏହାକୁ ନେଇ କଣ ଚର୍ଚ୍ଚା, କଣ ଆଲୋଚନା ଏବଂ ଏହାରି ଭିତରେ ଯେଉଁ ଆଶାୟୀମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ରଶ୍ମିରଞ୍ଜନ?
ଦେଖନ୍ତୁ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଯେଉଁଭଳି ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେବା କଥା, ତା ବୋଧହୁଏ ଆରମ୍ଭ ହୋଇସାରିଛି, ଯାହା ଆଜି ସୁରେଶ ପୂଜାରୀ, ଯିଏକି ରାଜସ୍ୱ ମନ୍ତ୍ରୀଙ୍କର ବୟାନରୁ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ତାର କାରଣ ହେଉଛି ଯେ ମନ୍ତ୍ରିମଣ୍ଡଳ କେବଳ ସମ୍ପ୍ରସାରଣ ହେବ ନାହିଁ, ବରଂ ତା ସହିତ ଯୋଉ ନିଗମର ବିଭିନ୍ନ ପଦବୀ ଗୁଡ଼ିକ ଫାଙ୍କା ପଡ଼ିଛି, ଅର୍ଥାତ୍ ନିଗମର ଯୋଉ ଅଧ୍ୟକ୍ଷ ପଦ ଗୁଡ଼ିକ ଫାଙ୍କା ପଡ଼ିଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଦଳ ଏବଂ ସରକାର ଏ ୟାଙ୍କ ଭିତରେ ଯୋଉ ଚୟନ ପ୍ରକ୍ରିୟା ବା ଯେଉଁଭଳି ଭାବରେ ଚୟନ ସାମଞ୍ଜସ୍ୟ ରଖି ଯେଉଁ ଚୟନ କରାଯିବା କଥା, ସେ ପ୍ରକ୍ରିୟା ବି ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି ବୋଲି ଆଜି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଖୁବ୍ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଘୋଷଣା କରିପାରିବେ ବା ସେ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହୁଛନ୍ତି ଯେ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରେରୋଗେଟିଭ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ସେତେବେଳେ ଚାହିଁଲେ ସେ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ କରିପାରିବେ। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ପାଇଁ ଯଥେଷ୍ଟ ଯୋଉ ସମୟ ତା ମଧ୍ୟ ହୋଇସାରିଛି। ତାର କାରଣ ହେଉଛି ଅନେକ ଆଶାୟୀ ଅଛନ୍ତି, ଯେଉଁମାନେ ମଧ୍ୟ ଦୀର୍ଘ ଦିନ ଧରି ଦଳ ପାଇଁ କାମ କରୁଥିଲେ ବା ଦଳର ବିଭିନ୍ନ ପଦପଦବୀରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ବିଧାୟକ ଭାବରେ ସେମାନେ ଚୟନ କରାଯାଇଛି ବା ମନୋନୀତ ହୋଇଛନ୍ତି। ସେମାନେ ହିଁ ଚାହିଁଲେ ଆପଣ ଇଏ ମୁଖ୍ୟମନ୍ତ୍ରୀ ଚାହିଁଲେ ସେମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି। ତେଣୁ ବଡ଼ କଥା ହେଉଛି ଯେ ଯେତେବେଳେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଏବଂ ମନ୍ତ୍ରିମଣ୍ଡଳରେ ଅନେକ ସ୍ଥାନ ଫାଙ୍କା ପଡ଼ିଛି ଏବଂ ମନ୍ତ୍ରିମଣ୍ଡଳରେ ଏହାକୁ ଖୁବ୍ ଶୀଘ୍ର ଏ ପଦବୀ ପୂରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ମନମୋହନ ସାମଲ ଇଏ ମଧ୍ୟ ଅନେକ ଥର ଏହାକୁ ଆଲୋଚନା ମଧ୍ୟ ପୂର୍ବରୁ କରିସାରିଛନ୍ତି। ତେଣୁ ସବୁ କିଛି ଯଦି ବିଚାର କରାଯିବ, ଆବଶ୍ୟକତା ରହିଛି କୌଣସି ମୁହୂର୍ତ୍ତରେ ଯଦି।
ନିହାତି ଭାବରେ ଅନେକ ଥର ଆଲୋଚନା ହେଇଛି, କିନ୍ତୁ ଏହାରି ଭିତରେ ଦୀର୍ଘ 2 ବର୍ଷ ହେଲାଣି ଅପେକ୍ଷା ରହିଛି ଯେ ନିଗମ ବୋର୍ଡ ନିଯୁକ୍ତି କେବେ ହେବ ବୋଲି। ଏବଂ ଯେହେତୁ ବର୍ତ୍ତମାନ ଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ରାଜସ୍ୱ ମନ୍ତ୍ରୀ ଇଏ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କାହା କାହାକୁ ଏଥିରେ ସାମିଲ କରାଯାଉଛି ବୋଲି।